ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। 70ତମ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ପରେଡ୍। ପରେଡ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ବର୍ଷ ପରେଡ୍ରେ 56ଟି ଦଳ ଦେଖାଇଛନ୍ତି ଚିତ୍ତାକର୍ଷକ ପରେଡ୍। ପରେଡ୍ର ମୁଖ୍ୟ ଆକର୍ଷଣ ଥିଲା ଡେୟାର ଡେଭିଲ୍ ଶୋ ସାଙ୍ଗକୁ ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ପରେଡ୍। ସକାଳ 8:30 ସମୟରେ ମୁଖ୍ୟ ଅତିଥି ରାଜ୍ୟପାଳ ଗଣେଶୀ ଲାଲ ପହଞ୍ଚି କରିଥିଲେ ପତାକା ଉତ୍ତୋଳନ। ଏହାପରେ ଆରମ୍ଭ ହୋଇଥିଲା ଚିତ୍ତାକର୍ଷକ ପରେଡ୍। ପ୍ରଥମେ 120 battalion CRPF, RPF, IRB, OISF, state police, pipe band, Odisha swift action ଫୋର୍ସର ଯବାନମାନେ ଦେଖାଇଥିଲେ ପରେଡ୍। ପରେ ପରେ ଆନ୍ଧ୍ରପ୍ରଦେଶର ଗୋଟିଏ ପ୍ଲାଟୁନ୍, ଅଗ୍ନିଶମ ବିଭାଗ, ଟ୍ରାଫିକ୍ ପୋଲିସ, ହୋମଗାର୍ଡ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଦେଖାଇଥିଲେ ଚିତ୍ତାକର୍ଷକ ପରେଡ୍।
हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ପରେଡ୍ ପରେ ପରେ ପ୍ରଦର୍ଶିତ ହୋଇଥିଲା ଡେୟାର ଡେଭିଲ୍ ଶୋ, ଯାହା ଥିଲା ଅତି ଚମତ୍କାର। ବିଶେଷ କରି ଯୁବତୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଏହି ଶୋକୁ ଦେଖି ଦର୍ଶକ ଖୁବ୍ ଖୁସି ହୋଇଥିଲେ। ଏହାପରେ ପ୍ରଦର୍ଶିତ ହୋଇଥିଲା ବିଭିନ୍ନ ପ୍ରଜ୍ଞାପନ ମେଢ଼। ନିର୍ବାଚନରେ ମତଦାନ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଭିଭିପାଟ୍ ଥିବା ପ୍ରଜ୍ଞାପନ ମେଢ଼, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଅନେକ ପ୍ରଜ୍ଞାପନ ମେଢ଼ ପାଲଟିଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ରାଜ୍ୟସ୍ତରୀୟ ପରେଡ୍ ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମହାତ୍ମା ଗାନ୍ଧୀ ମାର୍ଗରେ ଲାଗିଥିଲା 50ଟି ସିସିଟିଭି କ୍ୟାମେରା।
ପ୍ୟାରେଡ୍ ବହୁତ ଭଲ ଥିଲା, କାହିଁକିନା ଆମ ଓଡ଼ିଶାରେ ବି ଏତେ ଭଲ ଟ୍ୟାଲେଣ୍ଟ ଅଛି, ଏତେ ଭଲ ପ୍ରଦର୍ଶନ କଲେ ପିଲାମାନେ ସମସ୍ତେ।
ଦେଶ ପାଇଁ ମୁଁ ତ କିଛି କରିପାରିଲିନି, ଆଜି ଗଣତନ୍ତ୍ର ଦିବସଟାରେ କିଛି ଭିନ୍ନ ରୂପ କରିକି ଖୁସି ମନାଉଛି।
ଆପଣ ହୋଲି, ଦଶହରା ଯାହା ବି ପାଳୁଛନ୍ତି, ଇଦ୍, ମହରମ ଯାହା ବି ପାଳୁଛନ୍ତି, ସେସବୁ ପର୍ବରେ ବିବିଧତା ଅଛି, ଆମମାନଙ୍କୁ ବିବିଧତା ସୃଷ୍ଟି କରୁଛି ଆମମାନଙ୍କ ମନରେ। କିନ୍ତୁ ଏ ପର୍ବ ଗୋଟେ ଏମିତି ପର୍ବ, ଏଥିରେ କୌଣସି ବିବିଧତା ନାହିଁ।
ପରେଡ୍ ପାଇଁ ସହରର ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ରବୀନ୍ଦ୍ର ମଣ୍ଡପରୁ ମହାତ୍ମା ଗାନ୍ଧୀ ମାର୍ଗ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ମହାତ୍ମା ଗାନ୍ଧୀ ମାର୍ଗ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।